କାନ୍ଦ ବୋବାଳିରେ ଫାଟିପଡୁଛି ଗାଁ,ସାହି ପଡ଼ିଶା ବି କାନ୍ଦୁଛନ୍ତି। ସ୍କୁଟି ଚଲେଇ ଯିବା ହେଲା କାଳ। ରାସ୍ତାରେ ଅଜଣା ଗାଡ଼ି ମାରି ହେଲା ସାଇଡ୍, ଆଉ ଚାହୁଁ ଚାହୁଁ ଉଡ଼ିଗଲା ପ୍ରାଣବାୟୁ। ହଁ ଦର୍ଶକ ବନ୍ଧୁ, ସ୍କୁଟିରେ ଡ୍ୟୁଟି ଗଲାବେଳେ ହୋଇଛି ଏମିତି କିଛି ଅଘଟଣ। ଆଜି ହୋଇଥିଲା ସୋମବାର, ତେଣୁ ଖୁସିରେ ଯାଉଥିଲେ ଡ୍ୟୁଟି। ପୁଅ ଚଲାଉଥିଲା ଗାଡ଼ି ଓ ବାପା ବସିଥିଲେ ପଛରେ। ହଠାତ୍ ଅଜଣା ଟ୍ରକ୍ ସାଇଡ୍ ମାରି ଦେଇଥିଲା, ଫଳରେ ସ୍କୁଟିଟି ତଳେ ପଡ଼ିଯାଇଥିଲା। ହଠାତ୍ ବାପାଙ୍କର ଦେହରେ ଜୋରରେ ଆଘାତ ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଅଁଳା ବେରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସେ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସକ୍ରିୟ ମେମ୍ବର ଥିଲେ। ଏଭଳି ଘଟଣା ପରେ ଡ୍ରାଇଭର ମହାସଂଘ ଓ ସୋଗର ଗାଁରେ ଶୋକର ଛାୟା ଖେଳିଯାଇଛି। ତେଣୁ ଖବର ପାଇ କାମାକ୍ଷାନଗରର 22ଟି ପଞ୍ଚାୟତର ପ୍ରାୟ 500ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇମାନେ ଆସି ଅକ୍ଷୟ ଭାଇଙ୍କ ପରିବାରକୁ ସାନ୍ତ୍ୱନା ଦେବାକୁ ପହଞ୍ଚିଥିଲେ। ଶେଷରେ ଡ୍ରାଇଭରଙ୍କ ଉପସ୍ଥିତିରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତେଣୁ ହରେ କୃଷ୍ଣ ହରେ ରାମ ଧ୍ୱନିରେ ଫାଟି ପଡ଼ିଥିଲା ସୋଗର ଗ୍ରାମ।